ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଆଜି ଆମ ଗାଁକୁ ଆପଣମାନଙ୍କୁ ବୁଲେଇ ନେଇଯିବି। ଚାଲନ୍ତୁ, ଆପଣମାନେ ମୋ ସାଙ୍ଗେ ମୋ ଗାଁ ବୁଲିବେ, ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଫାଷ୍ଟ ଟାଇମ୍ ଭଏସ୍ ଓଭର୍ ଦେଇଛି ମୋ ବ୍ଲଗ୍ରେ, କାହିଁକିନା ଗାଡ଼ିରେ ଗଲାବେଳେ ସାଉଣ୍ଡ କ୍ଲିୟର୍ ଆସିଲାନି, ତେଣୁ ଭଏସ୍ ଓଭର୍ ଦେଲି। ଯଦି କିଛି ବା ଭୁଲ ଥିବ, ତାହେଲେ ନିଶ୍ଚୟ କ୍ଷମା କରିବେ। ଆଉ ବ୍ଲଗ୍ଟା ନିଶ୍ଚୟ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆସନ୍ତୁ, ପହଞ୍ଚିଗଲୁ ଆମେ ଆସିକି ଆମ ଗାଁ ଗତିଶ୍ୱରଙ୍କ ପାଖରେ। ଆସନ୍ତୁ, ଏଇଠି ଜାଗରରେ ବହୁତ ବଡ଼ ମେଳନ ହୁଏ ପ୍ରତିବର୍ଷ। ଆମ ଗାଁ ପିଲାମାନେ କିଛି ଦିନ ଆଗରୁ ଯାତ୍ରା ଶିଖିଥାନ୍ତି, ରିହର୍ସାଲ୍ କରିଥାନ୍ତି, ଏବେ ଯାତ୍ରା ପରିବେଷଣ କରନ୍ତି ଜାଗର ଦିନ ରାତ୍ରିରେ। ଦେଖନ୍ତୁ କେତେ ପ୍ରାକୃତିକ ପରିବେଶ ଭିତରେ ମନ୍ଦିରଟା। ଦେଖନ୍ତୁ, ଆମ ଗାଁର ଛୋଟ ବଡ଼ ଯାହା ବି କାମ ହୁଏ, ଫଙ୍କସନ୍ ହୁଏ, ଏଇଠି ଏଇ ଜାଗାରେ ହିଁ ହୁଏ। ବହୁତ ଭଲ ଲାଗେ ଏରିଆଟା। ଗତିଶ୍ୱରଙ୍କର ଡାଲମା ବହୁତ ଫେମସ୍, ବହୁତ ଭଲ ଲାଗେ ଏ ଏରିଆ। ଦେଖନ୍ତୁ, ପ୍ରାକୃତିକ ପରିବେଶ ଭିତରେ ମନ୍ଦିରଟା ଅଛି। ପୁଷ ମାସରେ ଏଠି ପହିଲି ଭୋଗ ହୁଏ, ପ୍ରତି ଡେଲି ହୁଏ। ବହୁତ ପୁରୀରୁ, ପୁରୀ ବାହାର ଲୋକ ବି ଏଠି ଆସିକିରି ସେମାନେ ରୋଷେଇ କରିକିରି ଖୁସିରେ ଖାଇ ପିଇ ମଜା କରିକି ଯାଆନ୍ତି। ବହୁତ ଭଲ ଲାଗେ ଏଇ ଜାଗାଟା। ଦେଖନ୍ତୁ, ପାର୍ଶ୍ୱ ଦେବାଦେବୀ ଦେଖନ୍ତୁ, ଗଣେଶ, କାର୍ତ୍ତିକ, ମା ପାର୍ବତୀଙ୍କ ମନ୍ଦିରଟା ଦେଖନ୍ତୁ। ଗତିଶ୍ୱରଙ୍କ ବେଢ଼ା ଆଗରେ ଅଛି। ଦେଖନ୍ତୁ, ମା ପାର୍ବତୀଙ୍କ ମନ୍ଦିର ଏଇଟା। ମୁଁ ଛୋଟବେଳେ ବହୁତ ଏଠିକି ଯାଇଛି, ବଟ୍ ଏବେ ତ ଏବେ ଯାଇପାରୁନି, କିନ୍ତୁ ବହୁତ ଭଲ ଲାଗେ ଏ ଜାଗାଟା ମୋତେ। ଦେଖନ୍ତୁ କେତେ ପ୍ରାକୃତିକ ପରିବେଶ ଭିତରେ ଅଛି, କେତେ ଗଛ ପତ୍ର ସବୁ ଅଛି ଏଠି। ଦେଖନ୍ତୁ, ବହୁତ ଭଲ ଲାଗେ ମୋତେ ଏ ଜାଗାଟା। ଦେଖନ୍ତୁ, ଆମ ଗାଁ ମୌଜାରେ ଯାଉଛି ଏ ମନ୍ଦିରଟା, ଗତିଶ୍ୱର ବାବାଙ୍କ ମନ୍ଦିର। ଗତିଶ୍ୱର ବାବାଙ୍କ ମନ୍ଦିର ଜଷ୍ଟ ଟିକେ ଆଗକୁ ଦେଖିବା ଚାଲନ୍ତୁ। ପୁଣ୍ୟତୋୟା ଭାର୍ଗବୀ କୁଳୁକୁଳୁ ନାଦ କରି ବହି ଚାଲିଛି। ଆସନ୍ତୁ, ଏଇଟା ଏବେ ହେଇଛି, ଏଇଟା ଆଗୁଆ ନଥିଲା। ଯେତେବେଳେ ଆମେ ଛୋଟ ଥିଲୁ ଏଇ ଜାଗାଟା ନଥିଲା। ଏଇଟା ଏବେ କିଛି ବର୍ଷ ତଳେ ହେଇଛି। ନଈକି ଯିବାକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଭାର୍ଗବୀ ନଦୀ ଆସିଗଲା। ଦେଖନ୍ତୁ, ଯାହା ରୀତିନୀତି ସବୁ ଏଇଠି ଅନୁଷ୍ଠିତ ହୁଏ। ଦେଖନ୍ତୁ, ଭାର୍ଗବୀ ଆସିଗଲା। ବହୁତ ନ୍ୟାଚୁରାଲ ପରିବେଶ ଭିତରେ ହେଇଛି। ଦେଖନ୍ତୁ, ଦୋବନ୍ଦା ବ୍ରିଜଟା ସେଇଟା। ଦେଖନ୍ତୁ, ଏପଟେ ଆମ ବଢ଼ିଆ ଲାଗିଛି ପୁରା ବହୁତ ବାଟ ଯାଇକି। ଲେଫ୍ଟ ସାଇଡ଼୍ରେ ବହୁତ ଲାଗିଛି ବଢ଼ିଆ ବାଡ଼ି ବିଲ ଅଛି ଲୋକମାନଙ୍କର। ଦେଖନ୍ତୁ, ଦୋବନ୍ଧା ଠାରୁ ଗଡ଼ିକିରି ଆଡ଼ିଆ ବାଟରେ ଆମେ ଚାଲିଲି ଆମ ଗାଁକୁ। ଆସନ୍ତୁ, ଦେଖନ୍ତୁ ଦୁଇ ପଟ ସାଇଡ଼୍ରେ କେମିତି ଗଛ ପତ୍ର ଅଛି, ଦୁଇ ପଟ ସାଇଡ଼୍ରେ ବିଲ ଅଛି ଲୋକମାନଙ୍କର। କେତେ ପ୍ରାକୃତିକ ପରିବେଶ ଭିତରେ ଅଛି ଆମ ଗାଁଟା। ଦେଖନ୍ତୁ କେତେ ଗଛ ପତ୍ର ଭିତରେ ଅଛି। ଦେଖନ୍ତୁ, ବହୁତ ଭଲ ଲାଗେ। ଏଇଟା ଆମ ଗାଁରେ ଏଣ୍ଟ୍ରି ନେବାକୁ ପ୍ରଥମ ଦେଖନ୍ତୁ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର, ଏଇଟା ଶିବ ମନ୍ଦିର। ଏଇଟା ଚନ୍ଦନ ଘର ଦେଖନ୍ତୁ ଆମ ଗାଁର। ଏଇଟା ପମ୍ପ ହାଉସ୍, ସେଇଟା ଆମ ସାନ ପୋଖରୀ ଗାଁରେ କୁହାଯାଏ। ଏଇଟା ଦୋଳବେଦୀ, ଏଠି ଲୋକମାନଙ୍କର ଧାନ ଶୁଖୁଛି ଦେଖନ୍ତୁ, ଶୁଖିଆ ଯାଇଛି। ଏଠି ଦୋଳ ପୂର୍ଣ୍ଣିମା ଦିନ ଠାକୁର ଦୋଳ ଖେଳନ୍ତି। ଏଠି ଛୋଟ ମେଳଣଟେ ହୁଏ ଦୋଳ ପୂର୍ଣ୍ଣିମା ଦିନ। ଏଠି ପାର୍ଶ୍ୱ ଦେବାଦେବୀ ଦେଖନ୍ତୁ ବାଲୁଙ୍କେଶ୍ୱରଙ୍କ ପ୍ରାଙ୍ଗଣରେ, ବାଲୁଙ୍କେଶ୍ୱରଙ୍କ ପ୍ରାଙ୍ଗଣ ଦେଖନ୍ତୁ। ଛୋଟବେଳେ ବହୁତ ଆସିଛି ମନ୍ଦିର। ଜଷ୍ଟ ସାନ ପୋଖରୀ ଫ୍ରଣ୍ଟରେ ମନ୍ଦିରଟା ଅଛି। ଦେଖନ୍ତୁ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର, ଏଇଟା ଶିବ ମନ୍ଦିର।
ସାନ ପୋଖରୀ, ଯେତେବେଳେ ଛୋଟବେଳେ ବହୁତ ଗାଧେଇଛି ଏଥିରେ। ଛୋଟବେଳେ ପହଁରା ଶିଖିଛି ଏଇ ପୋଖରୀରେ। ବହୁତ ମେମୋରି ଅଛି ଏ ପୋଖରୀରେ। ଏଇଟା ଆମ ଗାଁ ସ୍କୁଲ ଦେଖନ୍ତୁ। ଏଇ ସ୍କୁଲରେ ମୁଁ ଛୋଟବେଳେ ପାଠ ପଢ଼ୁଥିଲି। ଦେଖନ୍ତୁ ପମ୍ପ ହାଉସ୍, ଚନ୍ଦନ ଘର ସବୁ ଦେଖନ୍ତୁ ଆମ ଗାଁର। ସାନ ପୋଖରୀ, ଏଇଠି ବହୁତ ଗାଧେଇଛି ଛୋଟବେଳେ। ଆମ ଗାଁ ସ୍କୁଲଟା ଦେଖନ୍ତୁ। ଚାଲନ୍ତୁ ଯିବା ସ୍କୁଲ ପଟକୁ, ଆସନ୍ତୁ। ଚାଲନ୍ତୁ ଯିବା ସ୍କୁଲ ପଟକୁ। ଏଇଟା ଦୋଳବେଦୀ ଦେଖନ୍ତୁ। ଏଇଟା ଲେଫ୍ଟ ସାଇଡ଼୍ରେ ଲାଇବ୍ରେରୀ ରୁମ୍ ଆମ ଗାଁର। ଏ ଦେଖନ୍ତୁ ଆମ ଗାଁ ସ୍କୁଲ ଏଇଟା। ସେତେବେଳେ ଚାଳ ଘର ଥିଲା, ଏବେ ତିଆରି କଂକ୍ରିଟ ଢଳେଇ ଛାତ ହେଇଗଲାଣି ସବୁ। ଆମ ଗାଁରେ ଏଣ୍ଟ୍ରି ଏଇଟା ଦେଖନ୍ତୁ। ଏଇଟା ଲାଇବ୍ରେରୀ ରୁମ୍ ଦେଖନ୍ତୁ ଆମ ଗାଁର। ଏ ମନ୍ଦିରଟା ହେଉଛି ଆମ ଗାଁ ଠାକୁରାଣୀ ମା ପାଦୁକେଇଙ୍କ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ, ମାଆଙ୍କୁ ଦର୍ଶନ କରିବା। ଆସନ୍ତୁ ଆସନ୍ତୁ, ମା ପାଦୁକେଇଙ୍କ ମନ୍ଦିରଟା ଆସନ୍ତୁ। ଦେଖନ୍ତୁ ମା ବସିଛନ୍ତି। ଏଇଠୁ ଆପଣ ମୁଣ୍ଡିଆ ମାରିଦିଅନ୍ତୁ ମାଆଙ୍କୁ, ସେ ଶୁଣିବେ ଆପଣଙ୍କ ଦୁଃଖ। ଆସନ୍ତୁ, ଚାଲନ୍ତୁ ଯିବା ଆମ ଗାଁ ଭିତରକୁ। ଆସନ୍ତୁ, ଏଠି ମୋ ଭଣଜା ଗାଡ଼ି ଚଲାଉଛି ଦେଖନ୍ତୁ ବାବା। ଚାଲନ୍ତୁ, ଏଇ ଗାଁ ଦାଣ୍ଡରେ କେତେ ଖେଳିଛି ପିଲାବେଳେ, କେତେ ବୁଲିଛି, କେତେ ସାଇକେଲ ଚଲେଇଛି, ପଡ଼ିଛି ବି। ଏଇ ଆଙ୍କରି ଘର ପାଖରେ ପିଲାବେଳେ ପଡ଼ିଥିଲି ମୁଁ, ଏଇ ଜାଗାରେ ପଡ଼ିଥିଲି ମୁଁ। ଏଠି ଗାଈ ଗୁହାଳ ଅଛି, ଇଶା ଦାଦା ଅଛନ୍ତି ଏଠି। ଏଇଟା ଭଉଣୀ ଘର ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା। ଏଇ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଆମ ପିଇସି ନାନୀ ଘର। ଚାଲନ୍ତୁ ଯିବା ଆଗକୁ, ଚାଲନ୍ତୁ। ଏଇ ଘରଟା ଆମ ପିଇସି ନାନୀ ଘର ଦେଖନ୍ତୁ। ଏଇଟା ଆମ ଘର ଲେଫ୍ଟ ସାଇଡ଼୍ରେ ଅଛି ଦେଖନ୍ତୁ। ଏଇ ଘରଟା ଆମ ଘର, ଏଇ ଘରଟା ଆମର। ଚାଲନ୍ତୁ ଯିବା ଆଗକୁ। ଏଠି କୁଷା କାକାଙ୍କର ଜଗା ଘର ଏଇଟା। ଚାଲନ୍ତୁ ଆଗକୁ ଯିବା। ଚାଲନ୍ତୁ, ଆମେ ଆସି ଗାଁ ମଝିରୁ ବି ଆଗକୁ ଆସିଲୁଣି। ମା ଦୁର୍ଗା ଆଉ ଗୋପୀନାଥଙ୍କ ମନ୍ଦିର ଦେଖାଯାଉଛି ଦେଖନ୍ତୁ ଦୂରରେ। ଆସନ୍ତୁ ଆସନ୍ତୁ, ଏଇଟା ମା ଦୁର୍ଗା ଆଉ ଗୋପୀନାଥଙ୍କ ମନ୍ଦିର ଦେଖନ୍ତୁ। ଏଇଟା ଆମ ଗାଁ ଶେଷ, କମାଶାସନ ଶେଷ, ଆମ ଗାଁଟା ଏଇଠି ଶେଷ ଆମର ଦୁର୍ଗା ଗୋପୀନାଥଙ୍କ ମନ୍ଦିର। ଚାଲନ୍ତୁ ଯିବା, ଝରକା ବାଟେ ଦେଖିବା। ଆସନ୍ତୁ ଦେଖନ୍ତୁ ମା ଦୁର୍ଗା ଗୋପୀନାଥଙ୍କୁ ଦେଖନ୍ତୁ। ଚାଲନ୍ତୁ, ଡୋର୍ ବନ୍ଦ ଅଛି, ଚାବି ପଡ଼ିଛି। ଏପଟେ ମାଳି ଘର ସବୁ ରହୁଛନ୍ତି। ଏପଟେ ଭଗବତ ବାସୁଦେବଙ୍କ ମନ୍ଦିର ଏଇଟା ଆମ ଗାଁର। ଦେଖନ୍ତୁ 4ଟା 5ଟା ବେଳେ ଆମ ଗାଁର ପିଲାମାନେ ଧାନ ଜମିକୁ ଖେଳ ଉପଯୋଗରେ କ୍ରିକେଟ ଖେଳୁଛନ୍ତି। ଆମ ଗାଁ ସେ ମୁଣ୍ଡ ଲାଷ୍ଟରେ ଖେଳୁଛନ୍ତି ଦେଖନ୍ତୁ।
କେତେ ନିଆରା ଆମ ଗାଁର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା।
ଫାଇନାଲି ମୋ ଗାଁର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଗାଁର ବ୍ଲଗ୍ଟା ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଥା ବେଲ୍ ଆଇକନ୍ କ୍ଲିକ୍ କରିବେ। ତାପରେ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରିବେ, ଆପଣ ସହଜ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।